Dear friends and students, ମୁଁ ରାମହରି। Dear friends, ଆଜିର ଏହି ଭିଡ଼ିଓରେ ଆମେ ଶିଖିବା ସମ୍ ଅଫ୍। ସମ୍ ଅଫ୍ ଏ ହେଉଛି ଗୋଟିଏ ଫ୍ରେଜ୍ ଯାହାକି ଇଂରାଜୀ ଭାଷାରେ ବିସ୍ତୃତ ଭାବରେ ବ୍ୟବହାର କରାଯାଇଥାଏ। ଓକେ, ତ ଚାଲନ୍ତୁ ଏହି ସମ୍ ଅଫ୍ର ତାର ଷ୍ଟ୍ରକ୍ଚର ଏବଂ ତାର କିଛି ଏକ୍ଜାମ୍ପଲ୍ ଦେଖିନେବା, ବୁଝିବା, ଦେଖିବା ଏବଂ ବୁଝିନେବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ସମ୍ ଅଫ୍, ଏହି ସମ୍ ଅଫ୍ର ଯଦି ଆପଣ ଓଡ଼ିଆ କଥା କହିବେ ତାର ଅର୍ଥ କ'ଣ, ତାହେଲେ ସମ୍ ଅଫ୍ର ଓଡ଼ିଆ ଅର୍ଥ ହେଉଛି ମଧ୍ୟରୁ କିଛି। ଓକେ, ମଧ୍ୟରୁ କିଛି। ଆପଣ ଜାଣିଥିବେ ସମ୍, ସମର ଅର୍ଥ ଆମେ ଜାଣିଛନ୍ତି ଯେ ସମର ଅର୍ଥ ହେଉଛି କିଛି, କିଛି। କିନ୍ତୁ ଏଇ ଯେଉଁ ସମ୍ ରହିଛି, ସମ୍ କାଉଣ୍ଟେବଲ୍ ନାଉନ୍ ସହିତ ଏବଂ ଅନକାଉଣ୍ଟେବଲ୍ ନାଉନ୍ ସହିତ ବ୍ୟବହାର ହୋଇଥାଏ, ଉଭୟ କାଉଣ୍ଟେବଲ୍ ଏବଂ ଅନକାଉଣ୍ଟେବଲ୍। ତ କାଉଣ୍ଟେବଲ୍ ମାନେ କ'ଣ? କାଉଣ୍ଟେବଲ୍ ହେଉଛି ସେୟା ଯାହା ଗଣାଯାଇପାରେ, ଯାହା ଗଣନ ଯୋଗ୍ୟ। ଓକେ, ଯେମିତି ଖାତା, ପେନ୍, ପେନସିଲ୍ କିମ୍ବା ଯେକୌଣସି ମଣିଷ, ଯେକୌଣସି ଅବଜେକ୍ଟ ଯାହା ବି ଗଣାଯାଇପାରେ ସେ ହେଉଛି କାଉଣ୍ଟେବଲ୍, ଏବଂ ଯାହା ଗଣାଯାଇପାରେ ନା ତାହା ହେଉଛି ଅନକାଉଣ୍ଟେବଲ୍, ଯାହାକୁ ଅଗଣ୍ୟ ବୋଲି କୁହାଯାଏ ବା ଯାହା ଗଣାଯାଇପାରେ ନାହିଁ। ଓକେ, ତ ଫ୍ରେଣ୍ଡ, ତ ଚାଲନ୍ତୁ ଆପଣଙ୍କ ସିଚୁଏସନ୍ ମାଧ୍ୟମରେ ଗୋଟିଏ ଏକ୍ଜାମ୍ପଲ୍ ଦେଇକି ଆପଣଙ୍କୁ ବୁଝେଇଦେବି ଯେ ଏଇଟା କେଉଁ ସିଚୁଏସନ୍ରେ ସମ୍ ଅଫ୍ ବ୍ୟବହାର ହୁଏ। ଫର୍ ଏକ୍ଜାମ୍ପଲ୍, ଆପଣଙ୍କ କିଛି ସାଙ୍ଗ ଏଠାକୁ ଆସିଥିଲେ, ଆପଣଙ୍କର କିଛି ସାଙ୍ଗ ଏଠାକୁ ଆସିଥିଲେ, ଅର୍ଥାତ୍ ଆପଣଙ୍କର ବହୁତ ସାଙ୍ଗ ଅଛନ୍ତି, ବହୁତ ସାଙ୍ଗ ଅଛନ୍ତି, କିନ୍ତୁ ସେମାନଙ୍କ ମଧ୍ୟରୁ କିଛି ଏଠାକୁ ଆସିଥିଲେ। ସେମାନଙ୍କ ମଧ୍ୟରୁ ଆପଣ 20 ଥାଇପାରନ୍ତି, 50 ଥାଇପାରନ୍ତି, 100 ବି ସାଙ୍ଗ ଥାଇପାରନ୍ତି, କିନ୍ତୁ ସେମାନଙ୍କ ଭିତରୁ କିଛି ଆସିପାରନ୍ତି। ତ ଏଠାରେ ଫ୍ରେଣ୍ଡସ୍, ସାଙ୍ଗମାନେ କ'ଣ? ସିଏ ହେଉଛନ୍ତି ଗୋଟେ ହ୍ୟୁମାନ୍ ବିଙ୍ଗ, ଗୋଟେ ମଣିଷ, ତ ସିଏ ହେଉଛନ୍ତି କାଉଣ୍ଟେବଲ୍। ଏଠାରେ କାଉଣ୍ଟେବଲ୍ ବ୍ୟବହାର ହେଇଛି। ଓକେ, ତ କେବଳ ଯେ କାଉଣ୍ଟେବଲ୍ ତାହା ନୁହେଁ, ଅନକାଉଣ୍ଟେବଲ୍ ପାଇଁ ମଧ୍ୟ ବ୍ୟବହାର ହୁଏ। ତ ଚାଲନ୍ତୁ କେମିତି କ'ଣ ଜାଣିବା ପାଇଁ, ଅଧିକ ଜାଣିବା ପାଇଁ ତାର ଆମ ଷ୍ଟ୍ରକ୍ଚର ଏବଂ ତାର କିଛି ଏକ୍ଜାମ୍ପଲ୍ ନେବା। ଦେଖନ୍ତୁ, ସର୍ବପ୍ରଥମେ ଆପଣ ନେବେ ସମ୍ ଅଫ୍, ଆପଣ ଷ୍ଟ୍ରକ୍ଚରରେ ସମ୍ ଅଫ୍ ନେବେ। ତାପରେ ଯଦି ପଜେସିଭ ପ୍ରୋନାଉନ୍ ଆସେ ତାହେଲେ ମାଇ କିମ୍ବା his, Har, your, hour କିମ୍ବା ଦେୟାର ବ୍ୟବହାର କରିବେ ଯଦି ପଜେସିଭ ପ୍ରୋନାଉନ୍ ଆସେ। ଓକେ, ଯଦି ଏଠାରେ ଇଟ୍ ମଧ୍ୟ ଆସିଥାଏ, it's. Okay, ଏଠାରେ it's ବି ଆସିଥାଏ। Okay, my, his, her, your, our, their and its. Okay, ଯଦି ଏମାନଙ୍କ ମଧ୍ୟରୁ କେହି ନ ଆସନ୍ତି ତାହେଲେ ଏଇଭଳି ବି ଆସିପାରେ ଆପଣଙ୍କର ଦ କିମ୍ବା ଦିଜ୍ କିମ୍ବା ଦୋଜ୍ କିମ୍ବା ଦେମ୍। ଓକେ, ତାପରେ ଯଦି ଆପଣଙ୍କର କାଉଣ୍ଟେବଲ୍ ନାଉନ୍ ଆସେ, କାଉଣ୍ଟେବଲ୍ ନାଉନ୍ ଯେମିତି ବର୍ତ୍ତମାନ କହିଲି, ଯାହା ଆମେ ଗଣାଯାଇପାରେ, ଯାହା ଗଣାଯାଇପାରେ ତାକୁ କୁହାଯାଏ କାଉଣ୍ଟେବଲ୍। ତ ଯଦି କାଉଣ୍ଟେବଲ୍ ନାଉନ୍ ଆସେ ତାହେଲେ ମନେ ରଖିବେ ସର୍ବଦା ଆପଣ ପ୍ଲୁରାଲ ଅବଜେକ୍ଟ ବ୍ୟବହାର କରିବେ। ଯଦି ପେନ୍ ଥାଏ ଆପଣ ପେନ୍ସ ବ୍ୟବହାର କରିବେ, ଯଦି ନୋଟବୁକ୍ ଥାଏ ନୋଟବୁକ୍ସ ବ୍ୟବହାର କରିବେ, ଯଦି ଆପଣଙ୍କର ଫଟୋ ଥାଏ ଫଟୋସ୍ ବ୍ୟବହାର କରିବେ, ଯଦି ଚେୟାର ଥାଏ ଆପଣ ଚେୟାର୍ସ ବ୍ୟବହାର କରିବେ। ତ ଏଇଭଳି ଆପଣ ପ୍ଲୁରାଲ ଅବଜେକ୍ଟ ବ୍ୟବହାର କରିବେ। ତା ସହିତ ଆପଣ ହେଲ୍ପିଂ ଭର୍ବ ବ୍ୟବହାର କରିବେ, are, were, will, will be, become, have କିମ୍ବା ହ୍ୟାଡ୍। ଆପଣ ଟେନ୍ସ ୱାଇଜ୍ରେ ଆପଣ ବ୍ୟବହାର କରିବେ। ଓକେ, ଆଉ ଯଦି ବା ଅନକାଉଣ୍ଟେବଲ୍ ନାଉନ୍ ଆସେ, ତାହେଲେ ଆପଣ ମନେ ରଖିବେ ଅନକାଉଣ୍ଟେବଲ୍ ସହିତ ସର୍ବଦା ଆପଣ ସିଙ୍ଗୁଲାର ବ୍ୟବହାର କରିବେ। ଓକେ, ଯେହେତୁ ଅନକାଉଣ୍ଟେବଲ୍ର ଅର୍ଥ ଆମେ ଜାଣିଲେ ଯେ ଯାହା ଗଣାଯାଇ ନପାରେ ତାକୁ କୁହାଯାଏ ଅନକାଉଣ୍ଟେବଲ୍। ଓକେ, ଫର୍ ଏକ୍ଜାମ୍ପଲ୍ ପାଣି, କ୍ଷୀର, ଲୁଣ, ଚିନି, ଆଡ଼ଭାଇସ୍ ଯାହାକି ଉପଦେଶ, ସୂଚନା ଯାହାକି ଇନଫର୍ମେସନ୍, ଏସବୁକୁ ଗଣାଯାଇପାରେ ନା। ଯେମିତି ଇଲେକ୍ଟ୍ରିସିଟି, ତାକୁ ବି ଗଣାଯାଇପାରେ ନା। ତ ଯାହା ବି ଅନକାଉଣ୍ଟେବଲ୍ ଆସିବ ତାହା ସହିତ ଆପଣ ବ୍ୟବହାର କରିବେ ସିଙ୍ଗୁଲାର ଅବଜେକ୍ଟ। ସିଙ୍ଗୁଲାର ଅବଜେକ୍ଟ ସହିତ ଆପଣ ବ୍ୟବହାର, ଏଇ ସିଙ୍ଗୁଲାର ଅବଜେକ୍ଟ ସହିତ ବ୍ୟବହାର କରିବେ is, helping verb ଆପଣ is, were, will, will be, become, has କିମ୍ବା ହ୍ୟାଡ୍ ବ୍ୟବହାର କରିବେ। ଓକେ, ଆପଣ ଟେନ୍ସ ୱାଇଜ୍ରେ ଆପଣ ବ୍ୟବହାର କରିବେ। ତାପରେ ଯଦି ଆପଣ ପଜେସିଭ ଭର୍ବ ଆସେ ତାହେଲେ ପଜେସିଭ ଭର୍ବ ବ୍ୟବହାର କରିବେ। ଯଦି ପଜେସିଭ ଭର୍ବ ନ ଆସେ ତାହେଲେ ବ୍ୟବହାର କରିବେ କେବଳ ଆପଣ ମେନ୍ ଭର୍ବ। ଓକେ, ତାପରେ ଆସିବ ଯଦି ଆପଣଙ୍କର ଅଦର୍ସ କିଛି ଅଛି, କିଛି ଅବଜେକ୍ଟ ଆସେ, ଅବଜେକ୍ଟ କିମ୍ବା ଆଉ ଯାହା କିଛି ବି ଅଦର ଯାହା ବି ଆସିବ ଏଠାରେ ଅଦର୍ସ ବ୍ୟବହାର କରିବେ। ଯଦି ନ ଆସେ ତାହେଲେ କେବଳ ଆପଣ ଭର୍ବରେ ବ୍ୟବହାର କରିବେ, କେବଳ ଭର୍ବ ବ୍ୟବହାର କରିବେ। ଓକେ, ତ ଚାଲନ୍ତୁ କିଛି ଏକ୍ଜାମ୍ପଲ ନେଇ ଦେଖିବା। ଦେଖନ୍ତୁ, some of my colleagues are working hard. ମୋର କିଛି ସହକର୍ମୀ କଠିନ ପରିଶ୍ରମ କରୁଛନ୍ତି। ମୋର କିଛି ସହକର୍ମୀ କଠିନ ପରିଶ୍ରମ କରୁଛନ୍ତି। ଦେଖନ୍ତୁ, ଏଠାରେ ଆପଣ ସମ୍ ଅଫ୍କୁ ସମ୍ ଅଫ୍ ଆସିଛି, ସମ୍ ଅଫ୍କୁ ସମ୍ ଅଫ୍ ଆସିଲା। ତାପରେ ଆସିଲା ଆପଣଙ୍କର ପଜେସିଭ ପ୍ରନାଉନକୁ ଆପଣ ପଜେସିଭ ପ୍ରନାଉନ ଯିଏକି ମାଇ ଆସିଲା। ତାପରେ ଆସିଲା କ'ଣ? କଲିଗ୍ସ। ଦେଖନ୍ତୁ, ଏଠାରେ କଲିଗ୍ସ ଆସିଛି, ଯୋଉଟାକି ପ୍ଲୁରାଲ ଅବଜେକ୍ଟ, ପ୍ଲୁରାଲ ଅବଜେକ୍ଟ ଆସିଛି, ଯୋଉଟାକି ପ୍ଲୁରାଲ ଅବଜେକ୍ଟ ଆସିଛି ଏଠାରେ। Okay, plural object. ତାପରେ ପ୍ଲୁରାଲ, ଯେହେତୁ ଇଏ ପ୍ଲୁରାଲ ଅବଜେକ୍ଟ, ସେଥିପାଇଁ ଏଠାରେ ଆସିଲା ଆର୍। ଦେଖନ୍ତୁ, ଏଠାରେ ଆର୍ ଆସିଲା। ଓକେ, ଇଏ ହେଉଛି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଏବଂ ଏଠାରେ ଆସିଲା କ'ଣ? ଆର୍। ତାପରେ ଆସିଲା ଆପଣଙ୍କର କ'ଣ? ଡାଇରେକ୍ଟ ଆସିଲା ଆପଣଙ୍କର ମେନ୍ ଭର୍ବ। ମେନ୍ ଭର୍ବ କିଏ ନା ୱାର୍କିଂ। ତାପରେ ଆସିଲା ଅଦର୍ସ, ଯିଏକି ଆପଣଙ୍କର ହାର୍ଡ। ତ ସମ୍ପୂର୍ଣ୍ଣ ବାକ୍ୟଟି ଆପଣଙ୍କର ହେଲା "Some of my colleagues are working hard." ମୋର କିଛି ସହକର୍ମୀ କଠିନ ପରିଶ୍ରମ କରୁଛନ୍ତି। ଓକେ, ଦେଖନ୍ତୁ, ଗୋଟିଏ ଜିନିଷ ମନେ ରଖିବେ, ଯାହା ବି ଆମେ ଗଣି ପାରିବା ସେଠାରେ ଆପଣ ସିଏ ହେଉଛି ଆପଣ କାଉଣ୍ଟେବଲ୍ ନାଉନ୍। ସେଠାରେ ଏଇ ଯେଉଁ ସମ୍ ଅଫ୍ ପରେ ଆପଣ ଯାହା ବି ଅବଜେକ୍ଟ ଆସିବ, ଆପଣ ଏସ୍ କିମ୍ବା ଇଏସ୍ କିମ୍ବା is ବ୍ୟବହାର କରିବା ଭୁଲିବେ ନାହିଁ। ଓକେ, ଆପଣଙ୍କର ଅବଜେକ୍ଟ ୱାଇଜ୍ ଆପଣ ବ୍ୟବହାର କରିବେ ଏସ୍ କିମ୍ବା ଇଏସ୍ କିମ୍ବା is. Okay, ତ ଚାଲନ୍ତୁ ନେକ୍ସଟ ଦେଖିନେବା। Some of your friends are present there. Some of your friends were, sorry, some of your friends were present there. ଆପଣଙ୍କର କିଛି ବନ୍ଧୁ ସେଠାରେ ଉପସ୍ଥିତି ଥିଲେ। ଆପଣଙ୍କର କିଛି ବନ୍ଧୁ, ଅର୍ଥାତ୍ ଆପଣଙ୍କର ବହୁତ ଫ୍ରେଣ୍ଡ ଅଛନ୍ତି, ବହୁତ ବନ୍ଧୁ ଅଛନ୍ତି, ସେମାନଙ୍କ ମଧ୍ୟରୁ କିଛି ସେଠାରେ ଉପସ୍ଥିତି ଥିଲେ। ଓକେ, ଦେଖନ୍ତୁ, "Some of your friends were present there." ଆପଣଙ୍କର କିଛି ଫ୍ରେଣ୍ଡ, ଆପଣଙ୍କ କିଛି ବନ୍ଧୁମାନଙ୍କ ମଧ୍ୟରୁ ସେଠାରେ କିଛି ଉପସ୍ଥିତ ଥିଲା। ଓକେ, ଦେଖନ୍ତୁ, ଏଠି ସମ୍ ଅଫ୍କୁ ଆପଣ ଆସିଲା ସମ୍ ଅଫ୍, ତାପରେ ଆସିଲା ଆପଣଙ୍କର ପଜେସିଭ ପ୍ରନାଉନ୍, ଯିଏକି ଆପଣଙ୍କର your, ୟରକୁ your ଆସିଲା। ତାପରେ ଆସିଲା ଆପଣଙ୍କର ଫ୍ରେଣ୍ଡସ୍। ଫ୍ରେଣ୍ଡସ୍ ହେଉଛି କ'ଣ ଆପଣଙ୍କର ଇଏ କାଉଣ୍ଟେବଲ ନାଉନ୍, ସେଥିପାଇଁ ଆସିଲା ଏସ୍ ବ୍ୟବହାର ହେଇଛି, ଯୋଉଟାକି ଆପଣଙ୍କ ପ୍ଲୁରାଲ ବ୍ୟବହାର ହେଇଛି ଏଠାରେ। ଓକେ, ଫ୍ରେଣ୍ଡସ୍। ତାପରେ ଆସିଲା ଆପଣଙ୍କର ଏଠାରେ କ'ଣ ହେଇଛି ନା ଯେହେତୁ ଇଏ ଅତୀତର କଥା କୁହାଯାଇଛି, କିଛି ଆପଣଙ୍କ ବନ୍ଧୁମାନଙ୍କ ମଧ୍ୟରୁ କିଛି ଉପସ୍ଥିତି ଥିଲେ ସେଟା, ସେଥିପାଇଁ ଏଠି ୱର୍ ବ୍ୟବହାର ହେଇଛି। ତାପରେ ଆପଣଙ୍କର ଏଠାରେ କ'ଣ ମେନ୍ ଭର୍ବ ବ୍ୟବହାର ହେଇଛି, ଯୋଉଟାକି ପ୍ରେଜେଣ୍ଟ। ତାପରେ ଅଦର୍ସ ବ୍ୟବହାର ହେଇଛି, ଯୋଉଟାକି ଦେୟାର। ତ ସମ୍ପୂର୍ଣ୍ଣ ବାକ୍ୟଟି ଆପଣଙ୍କର ହେଇଛି "Some of your friends were present there." ଆପଣଙ୍କର କିଛି ବନ୍ଧୁ ସେଠାରେ ଉପସ୍ଥିତି ଥିଲେ। ଅର୍ଥାତ୍ ଆପଣଙ୍କର ଯେତିକି ବନ୍ଧୁ ଅଛନ୍ତି, ସେମାନଙ୍କ ମଧ୍ୟରୁ କିଛି ଉପସ୍ଥିତି ଥିଲେ। ଆପଣଙ୍କ ବହୁତ ବନ୍ଧୁ ଅଛନ୍ତି, କିନ୍ତୁ ସେମାନଙ୍କ ମଧ୍ୟରୁ କିଛି, ଦୁଇ ବି ହେଇପାରନ୍ତି, ତିନି ବି ହେଇପାରନ୍ତି, ଚାରି ବି ହେଇପାରନ୍ତି, କିନ୍ତୁ ଏକାଧିକ ବନ୍ଧୁ ଆପଣଙ୍କର ସେଠାରେ ଉପସ୍ଥିତି ଥିଲେ। ଓକେ, ସୋ ଫ୍ରେଣ୍ଡସ୍, ତ ଚାଲନ୍ତୁ ନେକ୍ସଟ ଦେଖିବା। Some of them will come here. ସେମାନଙ୍କ ମଧ୍ୟରୁ କିଛି ଏଠାକୁ ଆସିବେ। ସେମାନଙ୍କ ମଧ୍ୟରୁ କିଛି ଏଠାକୁ ଆସିବେ। ଓକେ, ଦେଖନ୍ତୁ, ଆପଣ ଆସିଲା ସମ୍ ଅଫ୍କୁ ସମ୍ ଅଫ୍ ଆସିଲା। ତାପରେ ଆସିଲା କ'ଣ? ଦେମ୍। ଦେମ୍ ହେଉଛି କ'ଣ ନା a group of people, a group of people, ଏକାଧିକ ବ୍ୟକ୍ତି, ଏକାଧିକ। ଏଠି ହେଉଛି ପ୍ଲୁରାଲ ଅବଜେକ୍ଟ ଆସିଛି। ପ୍ଲୁରାଲ ଅବଜେକ୍ଟ ଆସିଲା। ତାପରେ ଆସିଲା କ'ଣ ଆପଣ ହେଲ୍ପିଂ ଭର୍ବ ଆସିଲା କ'ଣ? Will. Okay, will, ଯୋଉଟା ଫ୍ୟୁଚର କଥା କୁହାଯାଇଛି। ତାପରେ ଆସିଲା କ'ଣ ଆପଣଙ୍କର ମେନ୍ ଭର୍ବ, ଯିଏକି କମ୍। ତାପରେ ଅଦର୍ସ ଆସିଲା ଆପଣଙ୍କର କମ୍। ତ ସମ୍ପୂର୍ଣ୍ଣ ବାକ୍ୟଟି ଆପଣଙ୍କର ହେଲା "Some of them will come here." ସେମାନଙ୍କ ମଧ୍ୟରୁ କିଛି ଏଠାକୁ ଆସିବେ। ଓକେ, ଅର୍ଥାତ୍ ବହୁତ ଅଛନ୍ତି ସେଠାରେ, ବହୁତ ଅଛନ୍ତି, ବହୁତ ଲୋକ ଅଛନ୍ତି, କିନ୍ତୁ ସେମାନଙ୍କ ମଧ୍ୟରୁ କିଛି ଆସିବେ, କିଛି ଆସିବେ। ଦୁଇ ବି ହେଇପାରେ, ତିନି ବି ହେଇପାରେ, ଚାରି ବି ହେଇପାରେ, 50 ବି ହେଇପାରେ, କିଛି ବି ହେଇପାରେ। ଓକେ, କିନ୍ତୁ ଏକାଧିକ ବ୍ୟକ୍ତି ଏଠାକୁ ଆସିବେ। ସେମାନଙ୍କ ମଧ୍ୟରୁ କିଛି ଆସିବେ, କିଛି ଆସିବେ, ଅର୍ଥାତ୍ ଏକାଧିକ ବ୍ୟକ୍ତି, ଏକରୁ ଉର୍ଦ୍ଧ୍ୱ ବ୍ୟକ୍ତି କିନ୍ତୁ ଆସିବେ। କେତେଟା ଏତେ ପର୍ଟିକୁଲାର କୌଣସି ନାଁ ନିଆଯାଇନି କି ଦୁଇ କି ଚାରି କି ଛଅ, କିନ୍ତୁ ସେମାନଙ୍କ ମଧ୍ୟରୁ କିଛି ଆସିବେ। ଓକେ, ଦେଖନ୍ତୁ ତ ଫ୍ରେଣ୍ଡସ୍, ତ ଚାଲନ୍ତୁ ଆଉ ଦେଖିନେବା। Some of the water is dirty. ଦେଖନ୍ତୁ, ଏଠାରେ ଗୋଟେ ଜିନିଷ ମନେ ରଖିବେ। ଦେଖନ୍ତୁ, ଏଠାରେ "Some of the water is dirty." ଦେଖନ୍ତୁ, ଏଠାରେ ଅର୍ଥାତ୍ କିଛି ପାଣି ମଇଳା ଅଛି ବା କିଛି ପାଣି ଅପରିଷ୍କାର ଅଛି। କିଛି ପାଣି, "Some of the water is dirty", ଅର୍ଥାତ୍ କିଛି ପାଣି ମଇଳା ଅଛି ବା କିଛି ପାଣି ଅପରିଷ୍କାର ଅଛି। ଦେଖନ୍ତୁ, ଏଠାରେ ସମ୍ ଅଫ୍କୁ ଆପଣଙ୍କର ସମ୍ ଅଫ୍ ଆସିଛି। ତାପରେ ଦେଖନ୍ତୁ, ଏଠାରେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଦ ୱାଟର ବ୍ୟବହାର ହେଇଛି। ଦକୁ ଏଠାରେ ଦ ବ୍ୟବହାର ହେଇଛି।
ଓକେ, ଦ କୁ ଦ ବ୍ୟବହାର ହେଇଛି। ତାପରେ ବ୍ୟବହାର ହେଇଛି କ'ଣ? ୱାଟର। ୱାଟର ଆପଣ ଜାଣିଛନ୍ତି, ୱାଟରକୁ ପାଣିକୁ ଗଣା ଯାଇପାରିବ ନାହିଁ। ତେଣୁ ଏଠାରେ ଆପଣ କେବେ ବି ଆପଣ କହିବେନି ଯେ ୱାଟର୍ସ। ୱାଟର୍ସ କେବେ ବି କହିବେ ନାହିଁ, that is wrong. Okay, ତ ୱାଟର ହେବ, କେବଳ ୱାଟର ହେବ। ଓକେ, ଆଉ ଗୋଟେ ଅଛି, ମନେ ରଖିବେ, ଏ ଯୋଉ ଅନକାଉଣ୍ଟେବଲ ନାଉନ୍ ସହିତ ଇଏ these, those ଏବଂ ଦେମ୍, ଏଇ ତିନୋଟି କେବେ ବି ଆସିବ ନାହିଁ। ଯେହେତୁ these, those, them ଏମାନେ ହେଉଛନ୍ତି କାଉଣ୍ଟେବଲ ନାଉନ୍। ଓକେ, ଦ ଆସିବ କିନ୍ତୁ these, those ଏବଂ ଦେମ୍ ଆସିବେ ନାହିଁ। ଓକେ, ତ ବାକ୍ୟଟି ଆପଣ ହେଇଛି ଦେଖନ୍ତୁ, ସମ୍ ଅଫ୍ ପରେ ସମ୍, ସମ୍ ଅଫ୍ ପାଇଁ ସମ୍ ଅଫ୍ ଆସିଲା। ତାପରେ ଆସିଲା ଆପଣଙ୍କର ଦ, ଦ କୁ ଦ ଆସିଲା। ତାପରେ ଆପଣ ୱାଟର, ୱାଟର ଯିଏକି ଅନକାଉଣ୍ଟେବଲ ନାଉନ୍, ଅନକାଉଣ୍ଟେବଲ ନାଉନ୍ ଆସିଲା ଆପଣଙ୍କର। ତାପରେ ଆପଣଙ୍କର ଆସିଲା କ'ଣ? Is, is କୁ ଇଜ୍ ଆସିଲା। ତାପରେ ଡର୍ଟି, ଡର୍ଟି ଯିଏକି ଆପଣଙ୍କର ଆସିଲା ଅଦର୍ସ, ଯିଏକି ଗୋଟେ ଅବଜେକ୍ଟ। ଓକେ, ଅଦର୍ସ ଯିଏକି ଅଦର୍ସ ଆସିଲା। ଓକେ, ଏଠି ଭର୍ବ ଆସିନାହିଁ, ଡାଇରେକ୍ଟ ଆସିଛି ଆପଣଙ୍କର ଅବଜେକ୍ଟ। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟଟି ଆପଣଙ୍କର ରହିଛି "Some of the water is dirty", ଅର୍ଥାତ୍ କିଛି ପାଣି ଅପରିଷ୍କାର ଅଛି ବା କିଛି ପାଣି କିଛି ମଇଳା ଅଛି। ଅର୍ଥାତ୍ ପାଣି ତ ବହୁତ ଅଛି, କିନ୍ତୁ ସେଇ ପାଣି ମଧ୍ୟରୁ ବା ସେ ପାଣି ଯେତିକି ପାଣି ଅଛି ସେଥିମଧ୍ୟରୁ କିଛି ଅପରିଷ୍କାର ଅଛି ବା ମଇଳା ଅଛି, ଆଉ ବାକି ପାଣି ଠିକ୍ ଅଛି, ଭଲ ଅଛି, ପରିଷ୍କାର ଅଛି। କିନ୍ତୁ ସେମାନଙ୍କ ସେଇ ପାଣି ଭିତରୁ ବା ସେଇ ପାଣି ମଧ୍ୟରୁ କିଛି ପାଣି ଅପରିଷ୍କାର ବା ମଇଳା ଅଛି। ଓକେ, କିଛି କିଛି। ଓକେ, ତ ଚାଲନ୍ତୁ ନେକ୍ସଟ ଦେଖିନେବା। Some of his advice was quite well. ତାଙ୍କର କିଛି ଉପଦେଶ ବା ତାଙ୍କର କିଛି ପରାମର୍ଶ ବହୁତ ଭଲ ଥିଲା। ତାଙ୍କର କିଛି ଉପଦେଶ ବା ତାଙ୍କର କିଛି ପରାମର୍ଶ ବହୁତ ଭଲ ଥିଲା। ଓକେ, ତ ଦେଖନ୍ତୁ, ଏଠାରେ ସମ୍ ଅଫ୍କୁ ସମ୍ ଅଫ୍ ଆସିଛି। ତାପରେ ଆସିଛି କ'ଣ ଆପଣଙ୍କର? His ଆସିଛି, ଯୋଉଟାକି ପଜେସିଭ ପ୍ରୋନାଉନ୍। ତାପରେ ଆସିଲା କ'ଣ? ଆଡଭାଇସ୍, ଯୋଉଟାକି ଅନକାଉଣ୍ଟେବଲ ନାଉନ୍। ମୁଁ ଆପଣଙ୍କୁ ପୂର୍ବରୁ କହିଥିଲି ଯେ ଅନକାଉଣ୍ଟେବଲ, ଓକେ, ଅନକାଉଣ୍ଟେବଲ ନାଉନ୍ ଯିଏକି ଆପଣଙ୍କର ଆଡଭାଇସ୍। ତାପରେ ଆସିଲା ଆପଣ ୱାଜ୍। ଯେହେତୁ ଏଇଟା ଆମେ ଅତୀତର କଥା କହୁଛନ୍ତି, ସେଥିପାଇଁ ଏଠି ଆସିଲା କ'ଣ ଆପଣଙ୍କର ୱାଜ୍। ଓକେ, ହେଲ୍ପିଂ ଭର୍ବ ଆପଣ ୱାଜ୍ ଆସିଲା। ତାପରେ କ୍ୱାଇଟ୍ ୱେଲ୍, ଯାହାକି ଆପଣଙ୍କର ଅଦର୍ସ ଆସିଲା। ଓକେ, ତ ଦେଖନ୍ତୁ, ଆଉ ଗୋଟେ ଜିନିଷ ମନେ ରଖିବେ, ଆଡଭାଇସ୍କୁ କେବେ ଆପଣ କହିବେନି ଯେ ମୋତେ ଗୋଟେ ଆଡଭାଇସ୍ ଦିଅ। ତାକୁ ଆପଣ ଇଂଲିଶରେ ଏଇଭଳି କହିବେନି ଯେ "Give me an advice"। କେବେ ବି କହିବେ ନାହିଁ "Give me an advice", ଅର୍ଥାତ୍ ମୋତେ ଗୋଟେ ଆଡଭାଇସ୍ ଦିଅ, ଏଇଭଳି କେବେ କହିବେ ନାହିଁ। ତାକୁ ବ୍ୟବହାର କରିବେ "Give me a piece of advice"। କାରଣ ଯେତେବେଳେ ବି ଆପଣ ଆଡଭାଇସ୍, ଗୋଟିଏ ମୋତେ ଆଡଭାଇସ୍ ଦିଅନ୍ତୁ ଯଦି କହିବେ, ତାହେଲେ ଅ ପିସ୍ ଅଫ୍ ଆସିବ ଆପଣଙ୍କର, a piece of advice. Okay, a piece of advice ହେବ। କେବେ ବି ଆପଣଙ୍କର ଏନ୍ ଆଡଭାଇସ୍ କେବେ ବି ହେବ ନାହିଁ। କେବେ ବି ଏନ୍ ଆଡଭାଇସ୍ କେବେ ବି ହେବ ନାହିଁ, that is wrong. Okay, ଯେବେ ବି କହିବେ a piece of advice କହିବେ, ଯେହେତୁ ଇଏ ଅନକାଉଣ୍ଟେବଲ। ଓକେ, ସୋ ଫ୍ରେଣ୍ଡସ୍, ତ ଚାଲନ୍ତୁ ଲାଷ୍ଟ ୱାନ୍ ଦେଖିନେବା। Some of the rice is not good. କିଛି ଚାଉଳ ଭଲ ନାହିଁ। କିଛି ଚାଉଳ ଭଲ ନାହିଁ, ଅର୍ଥାତ୍ ଚାଉଳ ତ ବହୁତ ଗୁଡ଼ାଏ ଚାଉଳ ଅଛି, ଚାଉଳ ବହୁତ ଅଛି, କିନ୍ତୁ ସେ ଚାଉଳ ମଧ୍ୟରୁ କିଛି ଚାଉଳ ଭଲ ନାହିଁ, ବାକି ଚାଉଳ ଭଲ ଅଛି। ବହୁତ ବହୁତ ପରିମାଣର ଚାଉଳ ଭଲ ଅଛି, କିନ୍ତୁ ସେ ମଧ୍ୟରୁ କିଛିଟା ଚାଉଳ, କିଛି ଚାଉଳ ଏବେ ଭଲ ନାହିଁ। ଓକେ, ତ some of the rice is not good. କିଛି ଚାଉଳ ସେ ମଧ୍ୟରୁ ବା ରାଇସ୍ ଗୁଡ଼ାକ ମଧ୍ୟରୁ କିଛି ଚାଉଳ ବା କିଛି ରାଇସ୍ ଯାହାକୁ ଆମେ କହୁଛନ୍ତି, କିଛି ଭଲ ନାହିଁ। ଓକେ, ଦେଖନ୍ତୁ ଆପଣ ସମ୍ ଅଫ୍ ସମ୍ ଅଫ୍ ଆସିଲା। ତାପରେ ଆସିଲା ଆପଣ ଦ, ଦ ବ୍ୟବହାର ହେଇଛି ଏଠାରେ। ତାପରେ ଆସିଲା କ'ଣ? ଅବଜେକ୍ଟ ଆସିଲା ଆପଣଙ୍କର, ଅବଜେକ୍ଟ ଯୋଉଟାକି ଅନକାଉଣ୍ଟେବଲ ନାଉନ୍ ଆସିଲା। ଅନକାଉଣ୍ଟେବଲ ନାଉନ୍ ଆସିଲା ଆପଣ, ଅନକାଉଣ୍ଟେବଲ। ଓକେ, ଅନକାଉଣ୍ଟେବଲ ନାଉନ୍ ବା ଅବଜେକ୍ଟ ଆସିଲା। ତାପରେ ଆସିଲା କ'ଣ ଆପଣ? ଇଜ୍ ଆସିଲା, ଯିଏକି ହେଲ୍ପିଂ ଭର୍ବ ଆସିଲା। ଓକେ, ତାପରେ ଆସିଲା ଆପଣ ଗୁଡ୍, ଯିଏକି ଆପଣଙ୍କର ଅଦର୍ସ ଆସିଲା। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟଟି ଆପଣଙ୍କର ରହିଛି "Some of the rice is not good", ଅର୍ଥାତ୍ କିଛି ଚାଉଳ ଭଲ ନାହିଁ। ଓକେ, ବା ଯେତିକି ଚାଉଳ ଅଛି ସେମାନଙ୍କ ମଧ୍ୟରୁ କିଛି ଭଲ ନାହିଁ। ଓକେ, ସୋ ଫ୍ରେଣ୍ଡସ୍, ତାହେଲେ ଚାଲନ୍ତୁ ରିଭ୍ୟୁ କରିନେବା। Some of my colleagues are working hard. ମୋର କିଛି ସହକର୍ମୀ କଠିନ ପରିଶ୍ରମ କରୁଛନ୍ତି। ମୋର କିଛି ସହକର୍ମୀ କଠିନ ପରିଶ୍ରମ କରୁଛନ୍ତି। ସହକର୍ମୀ ହେଉଛନ୍ତି କାଉଣ୍ଟେବଲ ନାଉନ୍। କାଉଣ୍ଟେବଲ ନାଉନ୍ ଯେହେତୁ ସେମାନେ ହ୍ୟୁମାନ୍ ବିଙ୍ଗ, ଗଣାଯାଇପାରିବ ସେମାନଙ୍କୁ। ସେଥିପାଇଁ କଲିଗକୁ ଆପଣ କଲିଗ୍ସ, ଏଠାରେ ଏସ୍ ବ୍ୟବହାର ହେଇଛି, ଏସ୍ ତା ସହିତ ଆର୍ ବ୍ୟବହାର ହେଇଛି। ଯେହେତୁ ଆମେ ଗଣିପାରିବା, କଲିଗ୍ସ ହେଉଛି ବହୁବଚନ, ତେଣୁ ଏଠାରେ ଆର୍ ବ୍ୟବହାର ହେଇଛି। ତାପରେ ଆସିଛି ଆପଣଙ୍କର ୱାର୍କିଂ ଆୱାର। ଓକେ, ତ ନେକ୍ସଟ ଦେଖିବା, Some of your friends were present there. ଆପଣଙ୍କର କିଛି ବନ୍ଧୁ ସେଠାରେ ଉପସ୍ଥିତି ଥିଲେ। ଆପଣଙ୍କ କିଛି ବନ୍ଧୁ, ଦେଖନ୍ତୁ, ଫ୍ରେଣ୍ଡସ୍ ଇଏ ବି ହେଉଛନ୍ତି ହ୍ୟୁମାନ୍ ବିଙ୍ଗ, ଯିଏକି ଯାହାକୁ କି ଗଣାଯାଇପାରେ। ତେଣୁ ଏଠାରେ ଫ୍ରେଣ୍ଡ ବଦଳରେ ଏଠାରେ ହେଉଛି ଫ୍ରେଣ୍ଡସ୍ ହେଇଛି, ଯେଉଁଠି ଫ୍ରେଣ୍ଡର ବହୁବଚନ ହେଲା ଫ୍ରେଣ୍ଡସ୍। ସେଥିପାଇଁ ଏଠାରେ ଆପଣଙ୍କର ପାଷ୍ଟ କଥା କୁହାଯାଉଛି, ଅତୀତର କଥା, ସେଥିପାଇଁ ଏଠାରେ ବ୍ୟବହାର ହେଇଛି ୱର୍। ଏଠାରେ ୱାଜ୍ ବ୍ୟବହାର ନ ହୋଇ ୱର୍ ବ୍ୟବହାର ହେଇଛି। ଏଠାରେ ଆପଣ କେବେ ବି ଇଜ୍ ବ୍ୟବହାର କରିବେନି ପ୍ରଥମଟାରେ। ତାପରେ ଏଠାରେ କେବେ ବି ଆପଣ ୱାଜ୍ ବ୍ୟବହାର କରିବେ ନାହିଁ। That is wrong. ଇଏ ବି that is wrong. Okay, ଏଠାରେ ୱର୍ ବ୍ୟବହାର କରିବେ। ତ ଚାଲନ୍ତୁ ନେକ୍ସଟ ଦେବା। Some of them will come here. Some of them will come here. ସେମାନଙ୍କ ମଧ୍ୟରୁ କିଛି ଏଠାକୁ ଆସିବେ। ସେମାନଙ୍କ ମଧ୍ୟରୁ ଅର୍ଥାତ୍ ବହୁତ ଲୋକ ଅଛନ୍ତି, ବହୁତ ଲୋକ ଅଛନ୍ତି, ସେମାନଙ୍କ ମଧ୍ୟରୁ କିଛି ଆସିବେ। 10 କି 15 କିଛି ବି ଥାଇପାରନ୍ତି, କିନ୍ତୁ ସେମାନଙ୍କ ମଧ୍ୟରୁ ଦୁଇ କି ଚାରି ଏକାଧିକ ବ୍ୟକ୍ତି ବି ଏଠାକୁ ଆସିବେ। ଆମେ ପର୍ଟିକୁଲାର କେତେ ଜଣ ବ୍ୟକ୍ତି ଆସିବେ ଆମେ କହୁନାହୁଁ, ବଟ୍ କିଛି ଆସିବେ ସେମାନଙ୍କ ମଧ୍ୟରୁ। ଓକେ, ଦେଖନ୍ତୁ, ଇଏ ବି ଆପଣଙ୍କର ଦେମ୍ ହେଲା, ଯିଏକି ପ୍ଲୁରାଲ ବ୍ୟବହାର ହେଲା। ସେଥିପାଇଁ ଏଠାରେ ଦେଖନ୍ତୁ ୱିଲ୍ଟା, କିନ୍ତୁ ୱିଲ୍ ଆପଣ କାଉଣ୍ଟେବଲ ଅନକାଉଣ୍ଟେବଲ ଉଭୟଙ୍କ ପାଇଁ ଆପଣ ୱିଲ୍ ବ୍ୟବହାର କରିବେ। ଓକେ, ତ some of them will come here, ସେମାନଙ୍କ ମଧ୍ୟରୁ କିଛି ଏଠାକୁ ଆସିବେ। ତାପରେ ହେଇଯିବ ଆପଣଙ୍କର Some of the water is dirty. କିଛି ପାଣି ଅପରିଷ୍କାର ରହିଛି ବା କିଛି ପାଣି ମଇଳା ରହିଛି। ଓକେ, ଇଏ ଯେହେତୁ ୱାଟର ହେଉଛି ଆପଣ ଇଏ ହେଉଛି ଆପଣଙ୍କର ଅନକାଉଣ୍ଟେବଲ, ତେଣୁ ଏଠାରେ କେବେ ବି ୱାଟର ସହିତ କେବେ ଏସ୍ ବ୍ୟବହାର ହେବ ନାହିଁ। ଆଉ ଯଦି ବା ଆପଣ ୱାଟର୍ସ ନ ହେଇପାରେ, ତାହେଲେ ଆପଣଙ୍କର ଆର୍ କେମିତି ବ୍ୟବହାର ହେବ? That is impossible. That's why you have to use your is. Okay, ଯେଉଁଟାକି ଅନକାଉଣ୍ଟେବଲ ସହିତ ପ୍ରେଜେଣ୍ଟରେ ଇଜ୍ ବ୍ୟବହାର ହୁଏ। ଓକେ, ତ ଚାଲନ୍ତୁ ଦେଖିନେବା ଆଉ ଗୋଟିଏ। Some of his advice was quite well. ତାଙ୍କର କିଛି ଉପଦେଶ ବହୁତ ଭଲ ଥିଲା ବା ତାଙ୍କର କିଛି ପରାମର୍ଶ ବହୁତ ଭଲ ଥିଲା। ଆଡଭାଇସ୍ ହେଇକି ଏଠାରେ ହେଉଛି କ'ଣ? ଅନକାଉଣ୍ଟେବଲ। ତେଣୁ ଏଠାରେ ଆଡଭାଇସେସ୍ ଏବେ ଏଠାରେ ଏସ୍ ବ୍ୟବହାର ହେବ ନାହିଁ। ଓକେ, ଏସ୍ ବ୍ୟବହାର ହେବ ନାହିଁ। ତ ଏଠାରେ ଯେହେତୁ ଏଠାରେ ଆଡଭାଇସେସ୍ ହେଇପାରିବ ନାହିଁ, ତେଣୁ ଏଠାରେ ବି ଆପଣ ୱାଜ୍ ବ୍ୟବହାର ହେଇଛି। ଏଠାରେ କେବେ ଆପଣ ୱର୍ ବ୍ୟବହାର କରିପାରିବେ ନାହିଁ। That is wrong. Okay, ତେଣୁ ଆପଣ ଯଦି ପାଷ୍ଟର କଥା କୁହାଯାଏ ଅନକାଉଣ୍ଟେବଲ, ତବେ ୱାଜ୍ ବ୍ୟବହାର କରିବେ। ଓକେ, ତ ଚାଲନ୍ତୁ ଲାଷ୍ଟ ୱାନ୍ ଦେଖିବା। Some of the rice is not good. କିଛି ଚାଉଳ ଭଲ ନାହିଁ। କିଛି ଚାଉଳ ଭଲ ନାହିଁ ବା ଅପରିଷ୍କାର, ଗନ୍ଧିଆ, ଯାହା କିଛି ବି ଆପଣ କହିପାରନ୍ତି। Okay, some of the rice, rice ଯେହେତୁ ଅନକାଉଣ୍ଟେବଲ, ତାକୁ ଆମେ ଗଣିପାରିବାନି, ସେଥିପାଇଁ ଏଠାରେ ଆମେ କେବେ ବି ଏସ୍ ବ୍ୟବହାର କରିପାରିବା ନାହିଁ। ଓକେ, ଆଉ ଯଦି ଆମେ ଏସ୍ ବ୍ୟବହାର କରିପାରିବା ନାହିଁ, ଆମେ କାଉଣ୍ଟେବଲ ରୂପେ ଆମେ ତାକୁ ବ୍ୟବହାର କରିପାରିବା ନାହିଁ ରାଇସ୍କୁ, ତାହେଲେ ଆମେ ଆର୍ କେମିତି ବ୍ୟବହାର କରିପାରିବା? That is impossible. That's why we have to put your is. Okay, ତେଣୁ ରାଇସ୍ ଜାଗାରେ, ରାଇସ୍ ପାଇଁ ଆପଣ ହେଲ୍ପିଂ ବ୍ୟବହାର କରିବେ is, present ଥିଲେ। Okay, so friends, I hope you understood and clear whatever I taught you in this video. So friends, ଯଦି ଆପଣ ସମ୍ପୂର୍ଣ୍ଣ ଭାବେ ବୁଝିପାରିଛନ୍ତି, ତାହେଲେ ଏଇ ଯେଉଁ ସମ୍ ଅଫ୍ର ବିଷୟରେ, ତାର ୟୁଜେସ୍ ବିଷୟରେ ଯଦି ଆପଣ ସମ୍ପୂର୍ଣ୍ଣ ଭାବେ ବୁଝିପାରିଛନ୍ତି, ତାହେଲେ ଆପଣ ୟାକୁ ଅଭ୍ୟାସ କରନ୍ତୁ ଏବଂ ଡେଲି ଲାଇଫରେ ଆପଣ ବ୍ୟବହାର କରନ୍ତୁ ଯେତେବେଳେ ବି ୟାର ସିଚୁଏସନ୍ ଆସିବ। ଓକେ, ସୋ ଫ୍ରେଣ୍ଡସ୍, ଯଦି କିଛି ଅବୁଝା ରହିଛି, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଆପଣ ରିପ୍ଲେ କରି ଦେଖିଦିଅନ୍ତୁ, ଯାହାଦ୍ୱାରା କି ଆପଣ ସମ୍ପୂର୍ଣ୍ଣ ଭାବେ ବୁଝିପାରିବେ। ଓକେ ଫ୍ରେଣ୍ଡସ୍, ଯଦି ଆପଣ ବୁଝିପାରିଛନ୍ତି ଏବଂ ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଆପଣ ଲାଇକ୍ କରନ୍ତୁ ଏବଂ ଯେଉଁମାନେ ବି ଇଂଲିଶ ଶିଖିବାରେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନଙ୍କ ସହିତ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା କି ସମସ୍ତେ ଏହି ଭିଡ଼ିଓର ଲାଭ ଉଠାଇପାରିବେ। ଆଉ ଗୋଟିଏ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହିଁବି, ଯଦି ଏଇଭଳି ଭିଡ଼ିଓ ପ୍ରତିଦିନ ଆପଣ ଦେଖିବାକୁ ଚାହାନ୍ତି, ତାହେଲେ ପ୍ଲିଜ୍ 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 ବର୍ତ୍ତମାନ ଏହି ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦି ଏପର୍ଯ୍ୟନ୍ତ ଆପଣ ସବସ୍କ୍ରାଇବ୍ କରିନାହାନ୍ତି। ତା ସହିତ ସବସ୍କ୍ରାଇବ୍ କରିବା ସହିତ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେ ନାହିଁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। Thank you, thank you for watching video.